ରାଜ୍ୟରେ ପୁଣି 108 ପିଲାଙ୍କୁ କରୋନା। ଗତ 24 ଘଣ୍ଟା ଭିତରେ 754 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 438 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 316 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 261, କଟକରୁ 110, ବାଲେଶ୍ୱରରୁ 43, ମୟୂରଭଞ୍ଜରୁ 23 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 66,688 ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର ରହିଛି 1.13%। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,09,223କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 9,93,901 ଜଣ ସୁସ୍ଥ ହୋଇଛନ୍ତି। ଆଉ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ରହିଛି 7241। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ପୂର୍ବ ଦିନଗୁଡ଼ିକ ଭଳି ଖୋର୍ଦ୍ଧାରୁ ମଧ୍ୟ ସର୍ବାଧିକ ଆକ୍ରାନ୍ତ ଆସୁଛନ୍ତି ଏବଂ 100ରୁ ଅଧିକ ପିଲା ମଧ୍ୟ କରୋନା ସଂକ୍ରମିତ ହେଉଛନ୍ତି। ତାଜା ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଗୋଟିଏ ଏଇ ଯୋଉ ଗୋଟିଏ ସପ୍ତାହ ହେଲା 1000 ତଳକୁ ସଂକ୍ରମଣ ରହୁଛି, 754 ଆସିଛି। ଆଉ କିନ୍ତୁ ଛୋଟ ପିଲାଙ୍କ ସଂକ୍ରମଣ ଦୈନିକ ମଧ୍ୟ ଆପଣ ଦେଖନ୍ତୁ 100 ପ୍ଲସ୍ ରହୁଛି ଏବଂ 15 ତାରିଖ ପାଖରୁ ଏଯାବତ ଯୋଉ ତଥ୍ୟ ଦେଇଛନ୍ତି 2 ତାରିଖ ପର୍ଯ୍ୟନ୍ତ ପାଖାପାଖି 2100ରୁ 2200 ପିଲା ମଧ୍ୟ ସଂକ୍ରମିତ ହୋଇସାରିଲେଣି। ତେଣୁ ବର୍ତ୍ତମାନ ଛୋଟ ପିଲାଙ୍କୁ ନେଇ କୋଉଠି ନା କୋଉଠି ରାଜ୍ୟ ସରକାର ପ୍ରସ୍ତୁତ ହଉଛନ୍ତି, ସେମାନଙ୍କୁ କେମିତି ମେଡିକାଲ ସେବା ଯୋଗାଇ ଦିଆଯାଇପାରିବ। ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି 5% ପିଲା ଏବେ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ଏଇ ସଂକ୍ରମଣ ଆଗକୁ ବଢିପାରେ ବୋଲି ମଧ୍ୟ ସମ୍ଭାବନା ରହିଛି। ଗୋଟେ ପଟେ ସେପ୍ଟେମ୍ବର ମାସର ଗାଇଡଲାଇନ ଆସିଛି, କଟକଣାକୁ କୋହଳ କରାଯାଇଛି, କିନ୍ତୁ ବଡ କଥା ହଉଛି ଯେ ଖୋର୍ଦ୍ଧାରେ ସଂକ୍ରମଣ କମୁନି। ପ୍ରତ୍ୟେକ ଦିନ 250 300 ସଂକ୍ରମଣ ଆସୁଛି। ଅନ୍ୟ ଜିଲ୍ଲା ଆପଣ ଦେଖନ୍ତୁ କମିଗଲାଣି, କିନ୍ତୁ କଟକରେ 100 ପ୍ଲସ୍ ଅଧିକାଂଶ ସମୟରେ ରହୁଛି ଆଉ ଖୋର୍ଦ୍ଧାରେ ମଧ୍ୟ ଅଧିକ ରହୁଛି। ଖୋର୍ଦ୍ଧା ଯେତିକି ପଜିଟିଭ ତାର ପାଖାପାଖି 95% ପଜିଟିଭ ଆସୁଛି ଭୁବନେଶ୍ୱର ବା ବିଏମସିରୁ। ଭୁବନେଶ୍ୱର ଯଦି ଆକ୍ଟିଭ କେସ୍ ଦେଖିବେ, ପାଖାପାଖି 3000 ପ୍ଲସ୍ ମଧ୍ୟ ଆକ୍ଟିଭ କେସ୍ ଦୈନିକ ରହୁଛି। ଏବଂ କୁହାଯାଉଛି ଏଇଥିପାଇଁ ଯେହେତୁ ବାହାର ଲୋକ, ବାହାର ଜିଲ୍ଲା, ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ଚଳପ୍ରଚଳ ଚାଲିଛି, ତେଣୁ ଏଠି ସଂକ୍ରମଣ ବଢୁଛି। ଅନ୍ୟପଟେ ଟେଷ୍ଟ ପଜିଟିଭିଟି ରେଟ୍ ଯଦି ଦେଖିବେ, ପାଖାପାଖି 1.13% ରହିଛି। ସେଇ 1% ଭିତରେ ହିଁ ପଜିଟିଭିଟି ରେଟ୍ ରହୁଛି। ଟେଷ୍ଟିଂ ଯଦି ଦେଖିବେ, 66,688 ମଧ୍ୟ ସାମ୍ପୁଲ ପରୀକ୍ଷା କରାଯାଇଛି। ଆକ୍ଟିଭ କେସ୍ ଯଦି ଦେଖିବେ, ରାଜ୍ୟରେ ପାଖାପାଖି 7241 ମଧ୍ୟ ଆକ୍ଟିଭ କେସ୍ ରହିଛି। ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, ଗତ 24 ଘଣ୍ଟା ଭିତରେ ରାଜ୍ୟ ସରକାର ଯେଉଁ ରିପୋର୍ଟ ଦେଇଛନ୍ତି, ପାଖାପାଖି 53 ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଦେଖିବେ, 8000 ଅତିକ୍ରମ କରିସାରିଛି ମୃତ୍ୟୁ ସଂଖ୍ୟା। ଏବଂ କେବେ ଏଇ ଅଡିଟ ରିପୋର୍ଟ ସରିବ, ମୃତ୍ୟୁର ଯେଉଁ ଅଡିଟ କରାଯାଉଛି ଏବଂ ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଉନି ଏ ଅଡିଟ ରିପୋର୍ଟ କେବେ ସରିବ। ତେଣୁ ହୁଏତ ଗୋଟେ ବଡ ସଂଖ୍ୟା ଆସିପାରେ ଏ ମୃତ୍ୟୁର, ଯୋଉ କଥା ମଧ୍ୟ ଅନେକ ହସ୍ପିଟାଲରେ ତଥ୍ୟ ରାଜ୍ୟ ସରକାରଙ୍କୁ ଦେଇନଥିଲେ, ଯାହା ମଧ୍ୟ ବିଳମ୍ବରେ ଆସୁଛି। ତା ସହିତ ଆଉ ଗୋଟିଏ ବଡ କଥା ଦେଖନ୍ତୁ, ଆକ୍ଟିଭ କେସ୍ ଭିତରେ ବର୍ତ୍ତମାନ ଯଦି ଦେଖିବେ, ଖୋର୍ଦ୍ଧା ରେଡ ଜୋନରୁ ପଳେଇ ଆସିଛି, ବର୍ତ୍ତମାନ ଅରେଞ୍ଜ ଜୋନକୁ ପଳେଇ ଆସିଲା, ଅରେଞ୍ଜ ଜୋନକୁ, ୟେଲୋ ଜୋନ, କ୍ଷମା କରିବେ, ୟେଲୋ ଜୋନକୁ ଆସିଛି। କଟକ ମଧ୍ୟ ଦେଖିବେ ଗ୍ରୀନ ଜୋନକୁ ଆସି ସାରିଛି। ପାଖାପାଖି 6 ମାସ ହେଲା କଟକ ମଧ୍ୟ ୟେଲୋ ଆଉ ରେଡ ଜୋନରେ ଥିଲା। ଗତ 2 ଦିନ ହେଲା ମଧ୍ୟ ଏଇ ଅରେଞ୍ଜ ଜୋନକୁ ପଳେଇ ଆସିଛନ୍ତି, ଗ୍ରୀନ ଜୋନକୁ ଆସିଛନ୍ତି। ତେଣୁ ସଂକ୍ରମଣ ଧୀରେ ଧୀରେ କମୁଛି। ଭୁବନେଶ୍ୱର ଉପରେ ମଧ୍ୟ ନଜର ରଖାଯାଇଛି, କେମିତି ଟେଷ୍ଟିଂ ପ୍ରକ୍ରିୟାକୁ ଆହୁରି ବଢାଯିବ। ତା ସହିତ ଲୋକଙ୍କ ଉପରେ ନଜର ରଖାଯାଇଛି ଯୋଉମାନେ ବାହାରକୁ ଆସୁଛନ୍ତି। ତା ସହିତ ମଧ୍ୟ ଟିପିଆର ମଧ୍ୟ କମିଗଲାଣି। ଆଉ ଗୋଟେ ବଡ କଥା ଦେଖନ୍ତୁ, ଯଦି ଦେଖିବେ ବଡ କଥା, 84,892 ବର୍ତ୍ତମାନ ଛୋଟ ପିଲା ଫାର୍ଷ୍ଟ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ମଧ୍ୟ ସଂକ୍ରମିତ ହୋଇଛନ୍ତି। ଟୀକାଦାନକୁ ମଧ୍ୟ ଅଧିକ ବ୍ୟାପକ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, 2,22,58,050 ଜଣଙ୍କୁ ଟୀକା ମଧ୍ୟ ଦିଆସରିଲାଣି। ସେକେଣ୍ଡ ଡୋଜ ଯଦି ଦେଖିବେ, 54,19,220 ମଧ୍ୟ ରାଜ୍ୟ ସରକାର ଦେଇସାରିଛନ୍ତି। ତେଣୁ ଏଇ ଗୋଟିଏ ମାସ ଅପେକ୍ଷା କରିବା, ଯୋଉ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, ସେପ୍ଟେମ୍ବର ଅକ୍ଟୋବର ଗୋଟେ ଭାଇଟାଲ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ହୁଏତ ସଂକ୍ରମଣ କମିପାରେ, ହୁଏତ ବଢିପାରେ ସଂକ୍ରମଣ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।